ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। କାଲି ଥିଲା ଶିବରାତ୍ରି। ଆଜି କାଲି ପୁରା ବ୍ରତ ଥିଲା, ତ କାଲି କିଛି ଖିଆ ହେଇନଥିଲା, ଖାଲି ଟିକେ ପଣା ପିଆ ହେଇଥିଲା। ଆଜି ଯାଉଛି ପଖାଳ ଟିକେ ଭଲ କରି ବାଗେଇବି। ପଖାଳ ଟିକେ ଛୁଙ୍କ ଦିଆ ପଖାଳ ମସ୍ତ କରି ବନେଇମି, ପଖାଳଟା ଖାଇବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଗାଁରୁ ଆସିଲା ବଢ଼ି, ବୋଉ ପଠେଇଥିଲା। ବଢ଼ି ଚୁରା କରିକି ପଖାଳ ଟିକେ ଭଲ କରି ଦହି ଫହି ପକେଇ ଟିକେ ଛୁଙ୍କ ହେଇ ହେଇ ବନଉଛି। ହେଇ ମାମା, ମୋତେ ଭିଡ଼ିଓ ବନଉନୁ, ମୋତେ କହିଲା। ଏଇ ଗାଁରୁ ଆସିଥିଲା ବଢ଼ି, ଦେଖନ୍ତୁ, ବୋଉ ପଠେଇଥିଲା ଗାଁରୁ ବଢ଼ି। ବଢ଼ି ଦୁଇଟା ମୁଁ ଭାଜିବି। ପଖାଳ ସହିତ ବଢ଼ି ଚୁରା କଲେ ତ ବଢ଼ିଆ ଲାଗିବ। ତେଲ ଟିକେ ପକେଇକି ଭଲ କିଣି ଲାଲ ଲାଲ କରିକି ବଢ଼ିକି ଭାଜିଦେଲି। ତାପରେ ଏବେ ରେଡ଼ି କରିବି ପଖାଳ ପାଇଁ। ପଖାଳ ଟିକେ ଆଜି ରାତିରେ ଭାତ ମୁଠେ ରାନ୍ଧିଦେଇଥିନି ପଖାଳ ଭାତ ଖାଇବା ପାଇଁ, କାହିଁକିନା କାଲି ଭାତ ରନ୍ଧା ହେଇନଥିଲା, ପଖାଳ କେଉଁଠୁ ଆସିବ? ରାତିରେ ରାନ୍ଧିଥିନି, ତାକୁ ପାଣି ପୁରେଇ ରଖିଥିଲି। ଆଉ ଟିକେ ଦହି ଥିଲା, ଦହି କାଲି ପଣା କରିଥିଲି, ଅଳ୍ପ ଟିକେ ଦହି ରଖିଥିଲି, ଦହି ଟିକେ ଭାତରେ ପକେଇଦେଲି। ତାପରେ ଚୁନୁ ଚୁନୁ କରିକି ପିଆଜ କାଟିକି ରଖିଛି। ଚାଲନ୍ତୁ, ପିଆଜ ଏବେ କିଛି ଟିକେ ପକେଇଦେବା। ଆଜି ଟିକେ ବଢ଼ିଆ କିଣି ପଖାଳଟା କରିବା ମସ୍ତ କରିକି। ପିଆଜ ଦେଖନ୍ତୁ, ମୁଁ କେତେ କେତେ କାଟିକି ପକେଇଦେଲି। ତାପରେ ଟିକେ ଧନିଆ ପତ୍ରକୁ ସେଇକି ପକେଇଦେଲି। ତାପରେ ଆଉ ଟିକେ ଲୁଣ ପକେଇଦେବା, ଲୁଣ ନହେଲେ ତ ପଖାଳ ଟେଷ୍ଟ ଆସିବନି। ତାପରେ ଟିକେ ଛୁଙ୍କ ଲଗେଇବା। ତେଲ ଟିକେ ପକେଇଲି ତାୱାରେ, ପ୍ୟାନରେ। ତାପରେ ସୋରିଷ ଟିକେ, ଲଙ୍କା ଟିକେ ପକେଇଦେଲି। ତାପରେ ଟିକେ ଭେସୁଙ୍ଗା ପତ୍ର ଟିକେ 2 ଠେମ୍ପା ଆଣି ପକେଇଦେଲି। ଛୋଟ ଗଛଟେ ହେଇଥିଲା ନା, ବେଶୀ ଆଣିବାକୁ ଇଚ୍ଛା ହେଲାନି। ଛୋଟ ଗଛଟେ ହେଇଥିଲା, 2 ନେଫା ନେଇ ଆସିଲି। ତାପରେ ଟିକେ ଏଇ ଛୁଙ୍କଟା ଟିକେ ପଖାଳରେ ଦେଇଦେବା। ଦେଖାଯାଉ, ଦେଖନ୍ତୁ କେତେ ଡିଲିସିୟସ୍ ପଖାଳ ମୋର ହେଇଗଲା। ଛୁଙ୍କ ପଖାଳ ଏବେ ରେଡି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓହୋ, ପାଟିରୁ ତ ଲାଳ ବହୁଛି। ଏବେ ଟିକେ ଝୋଳ ପାଣି ରେଡି କରିବା, ଗୋଟେ ପାଗ ବନେଇବା। ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଚାରିଟା ଭେଣ୍ଡି ଭାତରେ ଦେଇ ଦେଇଥିଲି, ସବୁ ସିଝି ଯାଇଥିଲା। ଆଳୁ, ପିଆଜ, ସେ ଯେଉଁ ଆମ୍ବୁଲ ଯେଉଁ ପାଣିରେ ଭେଦେଇଥିଲି, ସେ ପାଣି ତାକୁ ବାଗେଇକିନା ଟିକେ ମସ୍ତ କରିକି ଚକୁଡ଼ି ଦେବା। ରସୁଣ କଞ୍ଚା ଲଙ୍କାକୁ ବାଗେଇକିନି ଦଳିଦେବା। ତାପରେ ଟିକେ ତୋରାଣୀ ତା ଦେହରେ ପକେଇଦେବା। ଓହୋ, କ'ଣ ଦେଖାଯାଉଛି, କହିଲା ବେଳକୁ ପାଟିରୁ ଲାଳ ବୋହୁଛି। ରସୁଣ ଦେଖନ୍ତୁ ବାଗେଇକିନି ଦବେଇଦେଲି, ଚକୁଡ଼ି ଦେଲି ବାଗେଇକିଣି। କଞ୍ଚା ଲଙ୍କାକି ବାଗେଇକିଣି ଚକୁଡ଼ି ଦେଲି। ତାପରେ ଦେଖନ୍ତୁ, ଭେଣ୍ଡି ଆଳୁ ଭଲ କିଣି ତାକୁ ଭଲସେ ଦଳିଦେଲି। ତାପରେ ତୋରାଣୀ ଟିକେ ଏବେ ପକେଇଦେଲି। ପକେଇ ସାରିଲା ପରେ ଓହୋ, ଏବେ ପାଗ ମୋର ରେଡି। ତିନିଟା ଚାରିଟା ବଢ଼ି ଏବେ ଚୁନା କରି ତା ପକେଇଦେଲେ ଆହୁରି ବଢ଼ିଆ ଲାଗିବ। ଝୋଳରେ ଟିକେ ଯେତେବେଳେ ବଢ଼ି ଖଣ୍ଡ ଖଣ୍ଡ ପାଟିକି ଯିବ, ଓହୋ, ଆହୁରି ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ଭେଣ୍ଡି ଦଳା ମୋର ଝୋଳ ପାଣିଟା ରେଡି ହେଇଗଲା। ଓହୋ, ସବୁଠୁ ଟେଷ୍ଟି ଏଇଟା ଥିଲା, ଆଉ କିଛି ନ ଦେଖିବା ଦରକାର ନାହିଁ। ଗୁଗଲି ଏବେ ସ୍କୁଲରୁ ଦେଖନ୍ତୁ ଆସିଗଲା। ସ୍କୁଲରୁ ଆସିକି ଚକୋଲେଟ୍ ବସି ଖାଉଛି। ଏଇଟା ଦେଖନ୍ତୁ, ଆମର ଗୋଟେ ଛୋଟ ଦୋକାନ ମୋ ସ୍ୱାମୀଙ୍କର। ତାଙ୍କର ହେଉଛି PS4 play station ଗେମ୍ର ବିଜନେସ୍। ଦେଖନ୍ତୁ, ସେ ସେଠି ବସିକି କ'ଣ ଖୋଲିକି ତାଙ୍କ ଦୋକାନ କିଛି କ'ଣ କାମ କରୁଛନ୍ତି। ବାବୁ ଦେଖନ୍ତୁ ଚକୋଲେଟ୍ ଖାଇକି ଦେଖାଉଛି, ଆଁ କରିକି ଦେଖାଉଛି। ଗୁଗଲି ବି ଏଇ ଚକୋଲେଟ୍ ଖାଇଲା ଆସିକି। ତାପରେ ତାକୁ ଭାତ ଖୋଇଦେଲି। ଭାତ ଖୋଇ ସାରିଲା ପରେ ତାକୁ ଟ୍ୟୁସନ୍ ବି ବିଦା କରି ତାପରେ ପଖାଳ ଖାଇବି, କାହିଁକିନା ସିଏ ପଖାଳ ଦେଖିଲେ କହିବ ମୋତେ ଦେ, କିନ୍ତୁ ଥଣ୍ଡା ଧରିବ ଦେବ ନା, ଦହି ପଡ଼ିଛି। ତାପରେ ଦେଖନ୍ତୁ, ମୋ ପଖାଳଟା ରେଡ଼ି କରିଦେଲି, ଖାଇବା ପାଇଁ ମୁଁ ବସିଗଲି। ଓହୋ, ପାଟିରୁ ତ ଖାଲି ଲାଳ ଆସିଯାଉଛି ପଖାଳ କଷା ଦେଖିଲା ବେଳକୁ। ଖାଇଦେଲି ଦହି ପଖାଳ, ଓହୋ, ଆତ୍ମା ଶାନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଟେଷ୍ଟ ତ ମସ୍ତ ହେଇଥିଲା, ଆଉ କହିବାର ନାହିଁ। ଝୋଳ ପାଣିଟା ଟେଷ୍ଟ ଆହୁରି ବଢ଼ିଆ ଥିଲା। ଦେଖନ୍ତୁ ଭେଣ୍ଡି ଦଳାଟା କେତେ ସୁନ୍ଦର ହେଇଛି। ଖାଇଲି ଏବେ ମନ ଶାନ୍ତି କରିକି। ମୁଁ ଟିକେ ଶାନ୍ତିରେ ଖାଇସାରେ, ତାପରେ କଥା ହେବି ଆପଣଙ୍କ ସହିତ। ଏଠି ମୁଁ ଖାଉଛି। ବାବୁ ଦେଖନ୍ତୁ ଖଟ ଉପରେ କେମିତି ନାଚି ନାଚି ତାର ଖେଳୁଛି, ଖେଳିବାରେ ମସ୍ତ। ଖାଇସାରିଲା ପରେ ଖେଳିଲା ବାବୁ, ଖେଳି ଖେଳିକି ଥକିଗଲା। ତାପରେ ଆମେ ପଖାଳ ଖାଇକି ପେଟ ପୁରା ଭାରି ହେଇଗଲା ସତରେ। ଓ ଏବେ ଇଚ୍ଛା ହେଉଛି ଶୋଇବା ପାଇଁ। ବହୁତ ଦିନ ହେଲା ପଖାଳ ଖାଇନଥିଲି, ଆଜି ପଖାଳ ଖାଇକି ସତରେ ଆତ୍ମା ଶାନ୍ତି। ଆମ ଓଡ଼ିଆଙ୍କର ତ ଶାନ୍ତି ହେଲା ପଖାଳ। ପଖାଳ ଖାଇଦେଲେ ଆତ୍ମା ତୃପ୍ତି ହେଇଯାଏ ସତରେ। ଆଉ ପଖାଳର ମଜା ଆମ ଓଡ଼ିଆ ଛଡ଼ା ଆଉ କିଏ ବା ଜାଣିଛି? ଏବେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ବାଏ ବାଏ ରଖୁଛି, ସମସ୍ତେ ଭଲରେ ରୁହନ୍ତୁ।